ମୋତେ ଆଶ୍ଚର୍ଯ୍ୟ ଲାଗିଲା, କାରଣ ମୁଁ MBBS pass କରିଥିଲି 74 ମସିହାରେ। ଗଲା 50 ବର୍ଷ ଭିତରେ ମୁଁ ଜାଣିନି ଉକୁଣି ଖାଇକି ଲୋକ ମଣିଷ ମରିଯିବେ। ଆଜି ଆମର ସ୍ୱଚ୍ଛତା ବଢ଼ିଗଲା, ଆୱାରନେସ୍ ବଢ଼ିଗଲା, ସମାଜରେ ଲୋକ ପାଠ ପଢ଼ିଲେ, ଆଜି ଆଉ ଉକୁଣି ଦେଖାନ୍ତି ମାନେ ହେଉନି। କିନ୍ତୁ ଆମେ ଯେତେବେଳେ ଛୋଟ ଥିଲୁ, 1950 60 ମସିହା, 70 ମସିହାରେ ବହୁତ ଲୋକ ଉକୁଣି ହେଉଥିଲା। ତେଣୁ ଲୋକ ହେଉଥିଲା, ଲୋକ ମୁଣ୍ଡ ଧୋଉଥିଲେ, ସାମ୍ପୋ କରୁଥିଲେ, ଯାହା କରୁଥିଲେ ଠିକ୍ ହେଉଥିଲା। ମୋ ଜାଣିବାରେ ମୁଁ ଶୁଣିନି, ଏଇଟା ଫାଷ୍ଟ କେସ୍ ଯେ ଉକୁଣି ଲାଗି ଗୋଟେ ମରିଗଲେ। ଆପଣ କହିବେ କ'ଣ ସବୁ ଇମ୍ପସିବୁଲ୍? ମୁଁ କହିବି କିଛି ଇମ୍ପସିବୁଲ୍ ନାହିଁ। ଯଦି ଉକୁଣି ହୋଇଥିବ, ମୁଣ୍ଡ କୁଣ୍ଡେଇବ ପିଲା କି ଗୋଟେ ବଡ଼ ମଣିଷ କୁଣ୍ଡେଇ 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 ରକ୍ତ ବାହାରିବ, ତାହେଲେ ତା ଦେହରେ ପସ୍ ପଡ଼ିଯାଏ। ପସ୍ ହେଲେ ଇନଫେକ୍ସନ୍ ହେଇଯିବ, ଗୋଟେ ଲୋକ ସେପ୍ଟିସିମିଆରେ ମରିଯିବ। ତେଣୁ ଉକୁଣି ଲାଗି ସେ ମଲାନି। ଉକୁଣି ଲାଗି କୁଣ୍ଡେଇବାର ଯେଉଁ ପସ୍ ରକ୍ତ ଯେଉଁ ପୂଜ ହେଇଗଲା, ସେପ୍ଟିସିମିଆ ହେଇଗଲା, ଯାହାକୁ ଆମେ ଓଡ଼ିଆ କହୁଛେ ସେପ୍ଟିକ୍ କେସ୍, ତାହେଲେ ହେଇପାରିବ, କିଛି ଅସୁବିଧା ନାହିଁ। ଏମିତି ଗୋଟେ ସିଚୁଏସନ୍ ହେଲା, ଆପଣମାନେ ଯାଇକରି ଯାହାର ହେଉଛି ସେମାନେ ତାଙ୍କ ଛୋଟ, ଆପଣ ଛୋଟ ପିଲା କହିଲେ ବଡ଼ ମଣିଷ ହେଇପାରନ୍ତି, ଲେଡ଼ି ହେଇପାରନ୍ତି, ସେମାନଙ୍କୁ ଯାଇକି ସ୍କିନ୍ ଡିପାର୍ଟମେଣ୍ଟ ଦେଖନ୍ତୁ। କାରଣ ଏଇଟା ଆମର ସ୍କିନ୍ ରୋଗରେ ଧରାଯିବ। ସେ ସ୍କିନ୍ ଡିପାର୍ଟମେଣ୍ଟ ଗଲେ ସ୍କିନ୍ ସ୍ପେଶାଲିଷ୍ଟ ଦେଖିବେ। ଆମର ସମ୍ ହସ୍ପିଟାଲ ଅଛି, ଏମ୍ସ ଅଛି, କଟକ ମେଡ଼ିକାଲ ଅଛି, କ୍ୟାପିଟାଲ ହସ୍ପିଟାଲ। ଆଜିକାଲି ତ ଡକ୍ଟର ଅଭାବ ନାହାନ୍ତି। ଯଦି ଆପଣ 50-60 ବର୍ଷ ତଳେ ଦେଖିଥାନ୍ତେ, ଓଡ଼ିଶାରେ କେତେ ବହୁତ କମ୍ ଡକ୍ଟର, ଆଜି ତ ସବୁ ଜାଗାରେ ଅଛନ୍ତି। ତେଣୁ ଆପଣ ଏଇଭଳିଆ ଯଦି ସିଚୁଏସନ୍ ହେଉଛି, ଆପଣମାନେ ଚର୍ମ ରୋଗ ସ୍ପେଶାଲିଷ୍ଟ ପାଖକୁ ଯାଆନ୍ତୁ, ତାଙ୍କର ଆଡ଼ଭାଇସ୍ ନିଅନ୍ତୁ, ଆଉ ସେ ଆଡ଼ଭାଇସ୍ ମେଡ଼ିସିନ ଲଗେଇଲେ ଠିକ୍ ହେଇଯିବ। ଉକୁଣି ଗୋଟେ ଅସାଧ୍ୟ କିମ୍ବା କ୍ୟାନ୍ସର ଭଳିଆ, ବହୁତ ସମୟରେ କ୍ୟାନ୍ସର ଅସାଧ୍ୟ ରୋଗ ସେମିତି ନାହିଁ, ତାର କ୍ୟୁଅର୍ 100%। ଧନ୍ୟବାଦ। ଉକୁଣି ଲାଗି ମୃତ୍ୟୁ ହେବନି,
ପରବର୍ତ୍ତୀ ସମୟରେ
ତାର କମ୍ପ୍ଲିକେସନ୍ ହେଇପାରେ।
କମ୍ପ୍ଲିକେସନ୍।
ହେଇପାରେ।